ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜିର ସବୁଠାରୁ ବଡ଼ ଖବର ଯେ କି ବିପିୟୁଟିର ଷ୍ଟୁଡେଣ୍ଟସ୍ ମାନେ ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବା ଦାବି ନେଇ ଆଜି ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ଠାରେ ସେମାନେ ଏକତ୍ରିତ ହୋଇଛନ୍ତି। ଆପଣମାନେ ଭିଜୁଆଲ ଦେଖି ବର୍ତ୍ତମାନ ଜାଣିପାରୁଥିବେ, ଯାହାକି ବିପିୟୁଟିର ଅଣ୍ଡରରେ ଥିବା ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ରେ ଆସି ପହଞ୍ଚି ଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ବିପିୟୁଟିର ଫୁଲ୍ ଡିଟେଲ୍ସ ଆଜି ଯେଉଁ ପିଲାମାନେ ଆଜି ଧାରଣା ଦେଉଛନ୍ତି ମାଷ୍ଟର କ୍ୟାଣ୍ଟିନରେ, ତାର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆଜି ଦିନଭରି ମୁଁ ଆପଣମାନଙ୍କୁ ଦେବି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ଦେଖନ୍ତୁ, ଦିନଭରି ଆଜି ଯାହା ବି କିଛି ହେବ, ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣ ଏଇ ଚ୍ୟାନେଲରୁ ପାଇବେ। ଆପଣମାନେ ଦେଖିପାରୁଥିବେ ଯେ କି ଶତାଧିକ ଛାତ୍ରମାନେ ବିଭିନ୍ନ କଲେଜରୁ, ଓଡ଼ିଶାର ବିଭିନ୍ନ କଲେଜରୁ ଆସିକି ପହଞ୍ଚିଛନ୍ତି ଏବଂ ହାତରେ ପ୍ଲାକାର୍ଡ ଅଛି। ଆପଣମାନେ ଦେଖିପାରୁଥିବେ, "We want online exam." Students ମାନେ ବହୁତ ଆଶା ନେଇ ଆସିଛନ୍ତି, ସେମାନଙ୍କର ଦାବି ଯେପରି ଭାବରେ ଠିକ୍ ଭାବରେ ବିଚାର ହେବ। ତ ଦେଖିପାରୁଥିବେ, ଷ୍ଟୁଡେଣ୍ଟସ୍ ମାନେ ଜୋରଦାର ସ୍ଲୋଗାନ ମଧ୍ୟ ଦେଉଛନ୍ତି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଯେମିତିକି ବିପିୟୁଟିର ଷ୍ଟୁଡେଣ୍ଟସ୍ ମାନେ ବିଭିନ୍ନ କଲେଜରୁ ଆଜି ଏକତ୍ରିତ ହୋଇଛନ୍ତି। ତ ସେମାନଙ୍କର ମୁଖ୍ୟ ଦାବି ରହୁଛି, ଯାହାକି ସେମାନଙ୍କର ପାଠପଢ଼ା ଯେହେତୁ ଠିକ୍ ଭାବରେ ହୋଇନାହିଁ, ଅଧିକାଂଶ କ୍ଲାସ୍ ସେମାନଙ୍କର ଅନଲାଇନ୍ ମୋଡ୍ରେ ହୋଇଛି, ଅଫଲାଇନ୍ରେ ମଧ୍ୟ କମ୍ ଦିନ ସେମାନଙ୍କର କ୍ଲାସ୍ ହୋଇଛି। ତ ସେ ଦୃଷ୍ଟିରୁ ଛାତ୍ରଛାତ୍ରୀମାନଙ୍କର ମୁଖ୍ୟ ଦାବି ରହିଛି, ଯାହାକି ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ୍ରେ କରାଯାଉ ବୋଲି। ଆପଣମାନେ ଦେଖିପାରୁଥିବେ, ଯାହାକି ମାଷ୍ଟର କ୍ୟାଣ୍ଟିନରେ ଛାତ୍ରଛାତ୍ରୀମାନେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ଆଜି ମଧ୍ୟ ଟେକ୍ନିକାଲ ଡିପାର୍ଟମେଣ୍ଟ ଯେଉଁ ରହିଛି, ସେଠିକୁ ମଧ୍ୟ ଯିବେ। ସେମାନଙ୍କର ଯାହା ବି ଦାବି ଅଛି, ସେ ଦାବି ସମ୍ପର୍କରେ ସେଠି ଆପ୍ଲିକେସନ ମଧ୍ୟ ଦେବେ। ତ ସ୍କିଲ୍ ଡେଭଲପମେଣ୍ଟ ଏବଂ ଟେକ୍ନିକାଲ ଡିପାର୍ଟମେଣ୍ଟ ଯେଉଁ ରହିଛି, ତାହାକୁ ମଧ୍ୟ ସେମାନେ ଯିବା ପାଇଁ ଏଠିକାର ଯେଉଁ ପୋଲିସ ପ୍ରଶାସନ ଅଛି, ତାଙ୍କୁ ମଧ୍ୟ ସେମାନେ ଇନଫର୍ମ କରିଛନ୍ତି ସେମାନଙ୍କ ସହିତ ମିଟିଂ ଫିକ୍ସ କରିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସ୍ଲୋଗାନ ଯେଉଁ ଦେଉଛନ୍ତି, "We want online exam." ତ ବର୍ତ୍ତମାନ କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ମୁଁ ନେବା ପାଇଁ ଚାହିଁବି। ତ ଯେଉଁ ଛାତ୍ରମାନେ ଅଛନ୍ତି, ମୁଁ କହିବା ପାଇଁ ଚାହିଁବି ଯେ କି
ଆମର 6 ମାସର କୋର୍ସ ସେମାନେ 2 ମାସରେ ସାରିଛନ୍ତି। ସେମିତିରେ ବି ଯୋଉ ନେଟ୍ରେ ଆମର ଅନଲାଇନ୍ ଏକ୍ଜାମ, ଅନଲାଇନ୍ ପଢ଼ା ହଉଥିଲା, ଆମର ଇଣ୍ଟରାକ୍ସନ୍ ଭଲରେ କରି ହଉନଥିଲା, ଦେଖନ୍ତୁ। କାହିଁକିନା ସେଥିରେ କେତେ ନେଟୱାର୍କ ପ୍ରୋବ୍ଲେମ୍ ହୁଏ, ତ କିଏ ପ୍ରେଜେଣ୍ଟ ରହିପାରେ, କେତେବେଳେ ପ୍ରେଜେଣ୍ଟ କିଏ ରହିପାରେ, ନ ରହିପାରେ ନା। ସେଥିପାଇଁ ଆମେ ଚାହୁଁଛୁ ଏଇନା ଇଭେନ୍ ସେମିଷ୍ଟର ଚାଲିବା କଥା, କିନ୍ତୁ ଏବେ ତ ଆମର ଇଭେନ୍ ସେମିଷ୍ଟର ଚାଲିବା କଥା, କିନ୍ତୁ ଏବେ ଅଡ୍ ସେମିଷ୍ଟର ହେଉଛି। ଆମେ ଏମିତିରେ ବି କୋର୍ସରେ ବହୁତ ପଛରେ ଅଛୁ। ସେଥିପାଇଁ ଆମେ ଚାହୁଁଛୁ କି ଏଇ ସେମିଷ୍ଟର ଯେହେତୁ ଇଣ୍ଟରାକ୍ସନ୍ ଆମ ସହିତ ଭଲ ହେଇନି, ଆମେ ଚାହୁଁଛୁ କି ଆମର ଅନଲାଇନ୍ ଏକ୍ଜାମ ହଉ।
ଆଚ୍ଛା, ଠିକ ଅଛି। ଆଉ ଜଣଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା, ଆଉ ଜଣେ ଛାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ମୁଁ ଚାହିଁବି।
ଆମେ ଚାହୁଁଛୁ କି
ତୁମର ନାଁ କଣ? ନାଁଟା ଟିକେ କହିବ?
Nalinaksha Prasad Acharya from Einstein Academy of Technology. Fifth ସେମିଷ୍ଟରରେ ପଢୁଅଛୁ ଆମେ। ତ ଆମର ଡିମାଣ୍ଡ ରହୁଛି ଯେ ଆମର ବିପିୟୁଟି ଯୋଉ ଅଫଲାଇନ ଏକ୍ଜାମ ପାଇଁ ଯୋଉ ନୋଟିସ୍ ବାହାର କରିଛନ୍ତି, ଅଫଲାଇନ ମୋଡରେ ଏକ୍ଜାମ ହଉ ବୋଲି, ଆମେ ତାର ବିରୋଧ କରୁଛୁ। ତ ଆମେ ଚାହୁଁଛୁ କି ଅନଲାଇନ ମୋଡରେ ଏକ୍ଜାମ ହଉ, କାରଣ ଆମର ପାଠ ହେଇସାରିଛି। ତ ସେଥିଲାଗି ଆମେ ଚାହୁଁଛୁ ଅନଲାଇନ ମୋଡରେ ଏକ୍ଜାମ ଦେବାକୁ ଚାହୁଁଛୁ।
ଆଚ୍ଛା, ତ ଆପଣମାନେ ଯୋଉ ଆପଣଙ୍କର ଯୋଉ କଲେଜର ପିଲାମାନେ ଅଛନ୍ତି, ଆପଣଙ୍କୁ ସବୁ ଏଥିରେ ସପୋର୍ଟ କରୁଛନ୍ତି ନା ଆପଣ କିଛି ମାତ୍ରାରେ ପିଲା ଅନଲାଇନ ଏକ୍ଜାମ ଦାବି କରୁଛନ୍ତି?
ଆମକୁ ସପୋର୍ଟ କରୁଛନ୍ତି ସମସ୍ତେ, ଯେ ସମସ୍ତେ ଚାହୁଁଛନ୍ତି ଅନଲାଇନ ମୋଡରେ ଏକ୍ଜାମ ହଉ। ତ ଅଫଲାଇନ ମୋଡରେ ଆମର କ୍ଲାସ କିଛି ବି ହେଇନାହିଁ, ଅନଲାଇନ ମୋଡରେ ଆମର କ୍ଲାସ ହେଇଛି, ତ ଆମେ ଅନଲାଇନ ମୋଡରେ ଏକ୍ଜାମ ଦବୁ ନା।
ଆଚ୍ଛା, thank you.
Thank you.
ତ ଆପଣମାନେ ଦେଖୁଥିଲେ, ତ ଏଇ ଯୋଉ ସ୍ଲୋଗାନ, ବର୍ତ୍ତମାନ ଜବରଦସ୍ତ ସ୍ଲୋଗାନ ଚାଲିଛି। ଏଇ ସ୍ଲୋଗାନ ଭିତରେ ତ ଜଣେ ଦି ଜଣ ଛାତ୍ରଙ୍କର ମୁଁ ପ୍ରତିକ୍ରିୟା ନେଲି। ତ ସେମାନେ ଯେତେବେଳେ ଧାରଣା ସ୍ଥଳୀରେ ପହଞ୍ଚିବେ, ଧାରଣାରେ ବସିବେ, ସେତେବେଳେ ଟିକେ ମାହୋଲ ଅବଶ୍ୟ ଟିକେ ଥଣ୍ଡା ଥିବ, ତ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଆଉ ଟିକେ ସୁବିଧା ହେବ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପୋଲିସ ପ୍ରଶାସନ ମଧ୍ୟ ଏଠି ପୁରା ଫୁଲ ପୋଲିସ ପ୍ରୋଟେକ୍ସନ ଦେଇଛନ୍ତି। ତ ସେମାନେ ମଧ୍ୟ ଏଠି ଆପଣମାନେ ଦେଖିପାରୁଥିବେ, ଫୁଲ ପୋଲିସ ପ୍ରୋଟେକ୍ସନ ମଧ୍ୟ ଦିଆଯାଇଛି ଛାତ୍ରମାନଙ୍କୁ। ତ ବର୍ତ୍ତମାନ ଯେ କି ଛାତ୍ରମାନେ ସ୍ଲୋଗାନ ଦଉଛନ୍ତି, "We want online exam", ଆପଣମାନେ ଦେଖିପାରୁଥିବେ।
ଆଉ ଜଣେ ମଧ୍ୟ ଷ୍ଟୁଡେଣ୍ଟ ମୋ ସହିତ ଅଛନ୍ତି, ତାଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କ'ଣ ତୁମ ନାଁଟା କ'ଣ?
Sir, my name is Swadhin Dalai from GC Gandhi Engineering College. Fifth year BTech.
ଆଚ୍ଛା।
ଦାବିଟା ଏଇଟା ରହୁଛି କି ସାର୍, ଦେଖନ୍ତୁ ସାର୍, ଆମର ଅନଲାଇନ୍ ହିଁ ପଢ଼ା ହେଇଛି। ଅନଲାଇନ୍ ପଢ଼ା, ଆମେ ଅନଲାଇନ୍ ଯୋଉଟା ଏକ୍ଜାମଟା ଆମେ ଅନଲାଇନ୍ ଗୋଟେ ଦେବାକୁ ଚାହୁଁଛୁ, ତ ମାନେ କୋର୍ସର 80% ଅନଲାଇନ୍ରେ ପଢ଼ା ପାଇଛି। ଯୋଉଟା କି 6 ମାସର କୋର୍ସ, ସେଇଟା ଆମେ 2 ମାସରେ ତ ତାକୁ କମ୍ପ୍ଲିଟ୍ ହିଁ କରିପାରିବୁନି। 2 ମାସ ନା ଦେଢ଼ ମାସ ଭିତରେ ଯଦି ପଢ଼ାଇ ଆମକୁ କୁହାଯିବ ଅଫଲାଇନ୍ ଏକ୍ଜାମ ଦେବା ପାଇଁ, ସେଇଟା ଆମ ପାଇଁ ଅସମ୍ଭବ। ଯଦି ଆପଣ ଚାହୁଁଛନ୍ତି ଆମକୁ ସେଇଟା କ୍ଲାସ୍ ତ ଯୋଉ ଆମକୁ 2 ମାସ ଭିତରେ ଯୋଉ 20% ପଢ଼ା ସବଜେକ୍ଟ, ଆମେ 20% ହିଁ ଏକ୍ଜାମ ଦେବୁ, ଦେଇପାରିବୁନି ନା।
ଆଚ୍ଛା, ଓକେ, thank you. ବର୍ତ୍ତମାନ ଷ୍ଟୁଡେଣ୍ଟସ୍ ମାନେ ମାଷ୍ଟର କ୍ୟାଣ୍ଟିନ୍ରୁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯାହାକି ଧାରଣାସ୍ଥଳୀକୁ ବର୍ତ୍ତମାନ ରାଲି କରି ଯାଉଛନ୍ତି। ବିପିୟୁଟି ଅଣ୍ଡରରେ ଥିବା ବହୁତ ଗୁଡ଼ିଏ କଲେଜରୁ ଛାତ୍ରଛାତ୍ରୀମାନେ ଆସି ପହଞ୍ଚିଛନ୍ତି। ବେସିକାଲି ତ ଦେଖିବେ ଯଦି ଆପଣ, ଅଧିକାଂଶ ଛାତ୍ରମାନେ ଅଛନ୍ତି, ପ୍ରାୟ ଛାତ୍ରୀ ନାହାନ୍ତି କହିଲେ ଚଳେ। ସାର୍, ଏଇଠି ଦେବେ ନା ନେକ୍ସଟ ବ୍ୟାରିକେଡରେ ଦେବେ? ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଛାତ୍ରମାନେ ଅଲ୍ ଓଡ଼ିଶାରୁ ବିପିୟୁଟି ଅଣ୍ଡରରେ ଥିବା ବିଭିନ୍ନ କଲେଜରୁ ଆସି ପହଞ୍ଚିଛନ୍ତି।
ସାର୍, ଏଇଠି ବସିବେ।
ଆପଣମାନେ ଦେଖିପାରୁଥିବେ, ଶତାଧିକ ଛାତ୍ରମାନେ ଆସି ପହଞ୍ଚିଛନ୍ତି ସେମାନଙ୍କର ଦାବିକୁ ନେଇ। ସେମାନଙ୍କର କହିବାର କଥା, ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରାଯାଉ। ତ ବର୍ତ୍ତମାନ ଧାରଣାସ୍ଥଳୀରେ ଆସି ଛାତ୍ରମାନେ ପହଞ୍ଚି ଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଧାରଣାସ୍ଥଳୀରେ ସେମାନେ ଧାରଣା ଦେବେ ଏବଂ ସ୍ଲୋଗାନ ମଧ୍ୟ ଦେବେ। ତାପରେ ସେମାନଙ୍କର ଯେତେବେଳେ ମିଟିଂ ଫିକ୍ସ ହେବ, ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରୁ ଯେତେବେଳେ ସେମାନଙ୍କୁ ଡାକରା ଆସିବ, ସେମାନେ ସେଠିକୁ ଯିବେ, ତାଙ୍କ ସହିତ ନେଗୋସିଏସନ୍ କରିବେ, ଯାହା ବି କିଛି ସମସ୍ୟା ଅଛି ସେ ବିଷୟରେ ଆଲୋଚନା କରିବେ। ତାର ଅପଡେଟ୍ ମଧ୍ୟ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେବି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେମିତିକି ଷ୍ଟୁଡେଣ୍ଟସ୍ ମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାଲି କରିକି ଧାରଣାସ୍ଥଳରେ ଆସି ପହଞ୍ଚିଛନ୍ତି। ଧାରଣାସ୍ଥଳୀରେ ଦେଖିପାରୁଥିବେ, ବର୍ତ୍ତମାନ ଷ୍ଟୁଡେଣ୍ଟସ୍ ମାନେ ଠିଆ ହୋଇ ବର୍ତ୍ତମାନ ଏଠି ମଧ୍ୟ ଜୋରଦାର ସ୍ଲୋଗାନ ଦେଉଛନ୍ତି। ଆଜି ଅଲ୍ ଓଡ଼ିଶାର କୌଣସି ମିଡ଼ିଆ ପାଖରେ ଖବର ପହଞ୍ଚିନି, ତେଣୁ ବର୍ତ୍ତମାନ ସୁଦ୍ଧା ବେଶୀ ମିଡ଼ିଆ କର୍ମୀ କେହି ଆସିନାହାନ୍ତି। ଡିଏସ୍ ଏଜୁକେସନ୍ ତରଫରୁ କେବଳ ଏ ନ୍ୟୁଜ୍ଟିକୁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କଭର କରାହେଇଛି। ତ ଧୀରେ ଧୀରେ ଯେତେବେଳେ ଏହି ଖବରଟି ଭୁବନେଶ୍ୱରରେ ବିଭିନ୍ନ ମିଡ଼ିଆ ହାଉସ୍ରେ ପହଞ୍ଚିବ, ବିଭିନ୍ନ ମିଡ଼ିଆ ମଧ୍ୟ ଆସି ପହଞ୍ଚିବ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଏବଂ ସାରା ଓଡ଼ିଶାରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ଆୱାଜଟା ପହଞ୍ଚି ପାରିବ। ତ ଆପଣମାନେ ଦେଖିପାରୁଥିବେ, ଷ୍ଟୁଡେଣ୍ଟସ୍ ମାନେ ବର୍ତ୍ତମାନ ଧାରଣାସ୍ଥଳୀରେ ମଧ୍ୟ ପ୍ଲାକାର୍ଡ ହାତରେ ଧରି ବର୍ତ୍ତମାନ ଏଠି ଠିଆ ହେଇଛନ୍ତି। ଏହି ସ୍ଥାନରେ ଆଜି ଦିନଭରି ବସି ରହିବେ ଏବଂ ସେମାନେ ଧାରଣା ଦେବେ। ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଚ୍ୟାନେଲ ଯଦି ନୂଆ ଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, କାରଣ ଆଜି ଦିନଭରି ଅପଡେଟ୍ ମୁଁ ଆପଣମାନଙ୍କୁ ଦେବି। ବିପିୟୁଟି ଷ୍ଟୁଡେଣ୍ଟସ୍ ମାନଙ୍କର ଦାବିକୁ ନେଇ କ'ଣ ବି ହେଲା, ଯାହା ବି କିଛି ଟିକିନିଖି ଖବର ଆପଣମାନଙ୍କୁ ଆଜି ମୁଁ ଦିନଭରି ଦେବି।